ଚାଷ ଜମିର ହିଡ଼ ପରି ଯାତ୍ରୀମାନଙ୍କ ପାଇଁ ମାଧ୍ୟମ ସାଜିଛି ସୁଭାଷ ବୋଷ ବ୍ରିଜ୍। ଯେବେଠୁ ବସ୍ ବ୍ରିଜ୍ ତିଆରି ହୋଇଛି, ରାଜଧାନୀ ଭୁବନେଶ୍ୱର ବାରଙ୍ଗ ଜନସାଧାରଣଙ୍କର କଟକ ସହିତ ଯୋଗାଯୋଗ ଅତି ଗୁରୁତ୍ୱକୁ ବଢ଼ିଯାଇଛି। କିନ୍ତୁ ପ୍ରତିବନ୍ଧ ଥିଲା ଯେ ଏହି ବ୍ରିଜ୍ ଉପରେ କୌଣସି ଭାରି ଯାନ ଚଳାଚଳ ହେବ ନାହିଁ। ଯଦି ବା ହୁଏ, ତାହେଲେ ରାତି 10ଟା ପରେ ଚାଲିବ। କିନ୍ତୁ ଅତି ଦୁଃଖର ବିଷୟ ଯେ ସମସ୍ତ ଆଇନକୁ ଫୁ କରି ଦିନମାନ ଏହି ରାସ୍ତାରେ ବାଲି ଟ୍ରକ୍ଠୁ ଆରମ୍ଭ କରି ଅନେକ ଭାରି ଯାନମାନ ଅବାଧରେ ଯାତାୟାତ କରୁଛନ୍ତି। ଏହା ସରକାରଙ୍କର ମିଲାଜୁଲା ଭଗତରେ ହେଉ କିମ୍ବା ନିଜ ଇଚ୍ଛାରେ ଲୁଚି ଛପି ହେଉ, ଏହି ବ୍ରିଜ୍ ଦେଇ ଶତାଧିକ ଭାରି ଭରକମ ଯାନ କଟକରୁ ତ୍ରିଶୁଳିଆକୁ ଯିବା ଆସିବା କରୁଛନ୍ତି। ବ୍ରିଜ୍ର ଦୁଇ ପାର୍ଶ୍ୱରେ ଜମି ରହିଛି ଗଦା ଗଦା ବାଲି, ଯାହାଫଳରେ ଭାରସାମ୍ୟ ହରାଇ ପ୍ରାଣ ହରାଇବେ ଯାତ୍ରୀ। ଜନତାଙ୍କ ମତ ଅନୁସାରେ ସରକାର ସଚେତନତା କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବିନିମୟ କରିବାରେ ଲାଗିଛନ୍ତି। ଡିଜେ ଗୀତ, ପଥପ୍ରାନ୍ତ ନାଟକ ଏସବୁର କ'ଣ କିଛି ମୂଲ୍ୟ ନାହିଁ? ଯଦି ବ୍ରିଜ୍ର ଏଭଳି ପରିସ୍ଥିତି ପାଇଁ କାଲି କାହାର ଜୀବନ ଚାଲିଯାଏ, ତାହେଲେ ତା ପାଇଁ ଦାୟୀ କିଏ ହେବ? ସରକାର ନା ଗାଡ଼ି ମାଲିକମାନେ? ପ୍ରଶ୍ନ କରିଛନ୍ତି ଜନସାଧାରଣ। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।